ଶିଶୁ ଯୌନ ନିର୍ଯାତନା ପାଇଁ ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦଙ୍କ ବିରୋଧରେ ମାମଲା ରୁଜୁ କରାଯିବ। ଏଭଳି ନିର୍ଦ୍ଦେଶ ଦେଇଛନ୍ତି ପ୍ରୟାଗରାଜ କୋର୍ଟ। ପ୍ରୟାଗରାଜ ପୋଲିସ କମିଶନରଙ୍କ ତଦନ୍ତ ରିପୋର୍ଟ ପରେ ସ୍ୱତନ୍ତ୍ର ପକ୍ସୋ କୋର୍ଟ ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ, ତାଙ୍କ ଶିଷ୍ୟ ମୁକୁତାନନ୍ଦ ଏବଂ 2 କିମ୍ବା 3 ଜଣ ଅଜ୍ଞାତ ବ୍ୟକ୍ତିଙ୍କ ବିରୋଧରେ ମାମଲା ପଞ୍ଜୀକରଣ କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ସୁପ୍ରିମକୋର୍ଟଙ୍କ ଅନେକ ନିଷ୍ପତ୍ତିକୁ ଉଦ୍ଧୃତ କରି ପ୍ରୟାଗରାଜ କୋର୍ଟ କହିଛନ୍ତି, ପ୍ରତ୍ୟେକ ମାମଲାରେ ଏଫଆଇଆର୍ ପଞ୍ଜୀକରଣ କରିବା ବାଧ୍ୟତାମୂଳକ ନୁହେଁ। ମାଜିଷ୍ଟ୍ରେଟଙ୍କୁ ଏଫଆଇଆର୍ ନିର୍ଦ୍ଦେଶ ଦେବା କିମ୍ବା ଅଭିଯୋଗକୁ ଆଗକୁ ବଢ଼ାଇବା ନିଷ୍ପତ୍ତି ନେବା ପାଇଁ ତାଙ୍କ ବିବେଚନା ବ୍ୟବହାର କରିବାକୁ ପଡ଼ିବ। ଯଦି ପୋଲିସ ତଦନ୍ତ ଆବଶ୍ୟକ ହୁଏ, ତେବେ ଏଫଆଇଆର୍ ପଞ୍ଜୀକରଣ ଏବଂ ତଦନ୍ତ କରାଯିବାର ଆବଶ୍ୟକତା ରହିଛି। କୋର୍ଟ କହିଛନ୍ତି, ଅଭିଯୋଗଗୁଡ଼ିକ ଗମ୍ଭୀର, ପ୍ରମାଣ ସଂଗ୍ରହ ପାଇଁ ପୋଲିସ ତଦନ୍ତ ଆବଶ୍ୟକ। ଏହି ଘଟଣା ଉପରେ ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ କହିଛନ୍ତି, ତାଙ୍କ ବିରୋଧରେ ଆସିଥିବା ଅଭିଯୋଗ ସବୁ ମିଥ୍ୟା, ସେ କୋର୍ଟରେ ଏହାର ଜବାବ ଦେବେ।